Good morning everyone. ତ ସମସ୍ତଙ୍କୁ ନମସ୍କାର। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ହେଉଛି ଶୁକ୍ରବାର। ତ ସକାଳୁ ସକାଳୁ ଉଠି ଯାଇଛି। ମୁଁ ଯେମିତି କହିଛି, ଏକୁଟିଆ ଜୀବନ କଷ୍ଟକର। କେଉଁମାନେ ଏକା ଏକା ରହୁଛନ୍ତି, କମେଣ୍ଟରେ କହିବେ। ଯଦି ଶୋଇଥିବ, କେହି ଡାକିବାକୁ ବି ନଥିବେ ଆଲାର୍ମ ଛଡ଼ା। ଆଉ ଯଦି ଖାଇନଥିବ, କେହି କହିବେନି ଖା ବୋଲି। ତ ଯେତିକି ବାସ୍ ଫୋନ୍ରେ ହିଁ କହିବେ ଖା ଖା ବୋଲି। ତ ସେଇ ହିସାବରେ ଉଠି ଯାଇଛି ମୁଁ ଆଜି ସକାଳୁ। ଉଠିକି ଉଷୁମ ପାଣି ଟିକେ ନେଇକି ଆସିଛି। ଯେହେତୁ ପାଗଟା ମଧ୍ୟ ସୁନ୍ଦର ଅଛି, ଏଇଠି ଟିକେ ବାହାର ପାଗ ଦେଖି ଦେଖିକି, ଗଛ ଦେଖି ଦେଖିକି ସକାଳୁ ଉଠିକି ଟିକେ ଆଗ ଉଷୁମ ପାଣି ପିଇଦେବା। ତାପରେ ଘର ଫର ଝାଡ଼ୁ କରିକି ଏକ୍ସରସାଇଜ୍ କରିବା। ତାପରେ ବେଲପତ୍ର ଖାଇଦେବା। ସବୁବେଳର ରୁଟିନ୍ ଭଳି ଆଜି ମଧ୍ୟ ଆରମ୍ଭ ହେଇଯିବ। ଖାଲି ମେନ୍ୟୁରେ ଟିକେ ଟିକେ ଚେଞ୍ଜ। ସେଇ ତ ସକାଳୁ ଉଠ, କାମ କର ବା ସ୍କୁଲ ଯାଅ, ଆସ, ପୁଣି କାମ କର। କାଲି ସାଟର୍ଡେ ଅଛି, ତ କାଲି ମୋ ପାଇଁ ପୁରା ଖୁସିର ଦିନ, because ମୁଁ ସବୁ ସାଟର୍ଡେ ଘରକୁ ଯାଏ ଆଉ ସଣ୍ଡେ ରହିକି ମଣ୍ଡେ ଆସିଯାଏ ସକାଳୁ ସ୍କୁଲ କରିବା ପାଇଁକି। ତ ସାଟର୍ଡେ ମାନେ ଫ୍ରାଇଡ଼େ ଦିନ ମୋତେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ କି କାଲି ଘରକୁ ଯିବାର ଅଛି। ଆଉ ସେମିତି ସଣ୍ଡେ ଦିନ ସନ୍ଧ୍ୟାରେ ଏତେ ଦୁଃଖ ଲାଗେ କି କାଲି ପୁଣି ଫେରିଯିବାର ଅଛି। ତ ଏଇ ତ ଦୁଃଖ ସୁଖ ଭରା ଜୀବନ। ତ ଚାଲନ୍ତୁ, ସେଇ ଜୀବନକୁ ଆଜି ଦିନ ଆରମ୍ଭ କରିବା ସେଇ ଜୀବନ, ଦୁଃଖ ସୁଖର ଜୀବନରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଫାର୍ଷ୍ଟରେ ଖାଇବା ପାଇଁ ସେକ୍ ସହିତ ଆଜି ମୁଁ କରିଦେଇଛି ଗୋଟେ ଏଗ୍ ବଏଲ୍ କରୁଛି, because ଆଜି ଯେହେତୁ ବାର ଅଛି ଶୁକ୍ରବାର, ତ ଭାବିଲି କି ଆଜି ଟିକେ ପ୍ରୋଟିନ୍ ପାଇଁ କ'ଣ ଖାଇବି। ତ ସେଇଟା ଅଣ୍ଡା ହିଁ ଫାର୍ଷ୍ଟ ଆସିଲା ମାଇଣ୍ଡରେ। ତ ଗୋଟେ ଅଣ୍ଡା ସିଝେଇ ଦେଇଛି, ତା ସହିତ ଓଟ୍ସ ହିଁ ଖାଇବାର ଅଛି। ତ ଅଣ୍ଡା ମଧ୍ୟ ସିଝି ଆସିଲାଣି ମୋର ଟିକେ ଟିକେ। ଚାଲନ୍ତୁ, ଏବେ ଘର ଫର ଝାଡ଼ୁ କରିବା।
ତାପରେ ଗାଧେଇ ପାଧେଇ ଆସିକି ମୁଁ ଠାକୁର ପୂଜା କରିଦେଇଥିଲି। ଦେଖିପାରୁଥିବେ ମୋ ଜଗାକୁ ମୁଁ କେତେ ସୁନ୍ଦର ସଜେଇଛି। ଆଉ ମୋ ଜଗା କେମିତି ଦେଖାଯାଉଛନ୍ତି, କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ତ ଠାକୁର ପୂଜା କରିଦେଇଥିଲି, ତାପରେ ଯାଇଥିଲି ବ୍ରେକଫାଷ୍ଟ ବନେଇବା ପାଇଁ।
ଜାଣିଥିବେ ଏମିତି ସମସ୍ତେ ସକାଳୁ ସକାଳୁ ହେଲ୍ଦି ସ୍ମୁଦି ପାଇଁକି ମୁଁ ଆଜି ଖଜୁରୀ ଟିକେ ପକେଇ ଦେଇଛି, ଫ୍ରୁଟ୍ସ, ତାପରେ ଓଟ୍ସ ଟିକେ ପକେଇଦେବା। ତାପରେ ସବୁ ଯେମିତି ଯାହା ପକେଇକି, ଯେଉଁମାନେ ଜାଣିନାହାନ୍ତି ମୁଁ କେମିତି ସ୍ମୁଦି ବନାଏ, ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏବେ ଓଟ୍ସ ସ୍ମୁଦି ଗୋଟେ ବନେଇଦେବା। ଏଇଟା ମୋର ଚକୋଲେଟ୍, ଡାର୍କ ଚକୋଲେଟ୍ ଓଟ୍ସଟା। ତ ବନେଇ ସାରିଲା ପରେ ଦେଖାଉଛି ଆପଣଙ୍କୁ କେମିତି ଦେଖାଉଛି। ତ ମୋର ରେଡ଼ି ହେଇଛି ହେଲ୍ଦି ସ୍ମୁଦି ଗୋଟେ, ଯେଉଁଟାକି ଓଟ୍ସରେ। ଆପଣ ଚାହିଁଲେ ଏଇଟା ରାଗିରେ ମଧ୍ୟ ବନେଇ ପାରିବେ। ତା ସହିତ ମୁଁ ଆଉ ଗୋଟେ ବି ଜିନିଷ ଆଡ଼୍ କରିଛି, ଯେଉଁଟାକି ପ୍ରୋଟିନ୍ ସେଥିରେ ଭରପୁର ଅଛି। ତ ସେଇଟା ହେଉଛି ବଏଲ୍ଡ ଏଗ୍। ତ ମୁଁ ଗୋଟେ ହିଁ ବଏଲ୍ଡ ଏଗ୍ ନେଇଛି। ସକାଳୁ ସକାଳୁ ଯେହେତୁ ଖାଇବି, ତ ଗୋଟେ ବଏଲ୍ଡ ଏଗ୍ ସହିତ ସ୍ମୁଦି ହେଉଛି ମୋର ବ୍ରେକଫାଷ୍ଟ ଆଜିର।
ତାପରେ ଯାଇ କରିଦେଇଥିଲି ମୁଁ ମୋର କ୍ଲାସ୍। ଏ ପିରିୟଡ଼ଟା ଯେହେତୁ ଫାଙ୍କା ଅଛି, କମନ୍ ରୁମ୍ରେ ବସି ପିଇ ଦେଇଥିଲି ମୁଁ ଚିଆ ସିଡ଼୍, ଗୋନ୍ଦକତିରା, ଭୁସି ମିଶ୍ରିର ପାଣି। ପିଇ ସାରିଲା ପରେ ଆସିଥିଲା ଟିକେ ଦେହରେ ଏନର୍ଜି। ଏବେ ହେଇଯାଇଛି ସ୍କୁଲ ଛୁଟିର ଟାଇମ୍। ସ୍କୁଲ ସାରି ଘରକୁ ଏବେ ଫେରିବା। ମୁଁ ପ୍ରତିଦିନ ଏଇ ଜଙ୍ଗଲ ଦେଇ ଘରକୁ ଫେରେ, ଯେଉଁପଟେ ଗୋଟେ ପଟେ ହେଉଛି କାଜୁ ଫିଲ୍ଡ ଆଉ ଗୋଟେ ପଟେ ହେଉଛି କ'ଣ ପୁରା ଜଙ୍ଗଲରେ ଭରପୁର କାଜୁ ବଗିଚା ଦେଇକି ଆସିଲା ଭଳିଆ ଲାଗୁଛି। ତ ପୁରା ସୁନସାନ ରାସ୍ତା ଦେଖିପାରୁଥିବେ, ଗୋଟିଏ ବି ଲୋକ କେହି ଦେଖାଯାଉନାହାନ୍ତି, ମୋ ଛଡ଼ା ଏଠି ଯାଉ ବି ନାହାନ୍ତି। ତ ଏବେ ଟାୟାର୍ଡ଼ ମଧ୍ୟ ହେଇଯାଇଛି। ଚାଲନ୍ତୁ ଘରକୁ ଯିବା ଆଉ ଜଲ୍ଦି ଜଲ୍ଦି ଯାଇକି ଫ୍ରେଶ୍ ହେଇଯିବା।
ମୁଁ ସ୍କୁଲ ସାରିକି ଯେମିତିକି ସବୁଦିନ ଭଳି ଆଜି ଆସିଯାଇଛି। ସମସ୍ତେ କହୁଛନ୍ତି ସ୍କୁଲରେ ଭିଡ଼ିଓ ବନାନ୍ତୁ ବନାନ୍ତୁ। ଯେହେତୁ ଆମେ କ'ଣ ପଢ଼ିବା ପାଇଁ ଯାଉଛେ, କ୍ଲାସ୍ ଆଉ ଏତେ କାମ ଭିତରେ ଭିଡ଼ିଓ ବନେଇବାଟା ମୋତେ ସ୍କୁଲରେ ପସନ୍ଦ ନାହିଁ। ସେ ପାଇଁ ସ୍କୁଲରେ ଏତେ କିଛି ଭିଡ଼ିଓ ମୁଁ କେବେ ବନାଏନି। ଯେହେତୁ କ'ଣ ସେଇଟା ଗୋଟେ ପ୍ରଫେସନାଲ୍ ପ୍ଲେସ୍, ତାକୁ ସେଇ ହିସାବରେ ରଖିବା ଦରକାର। ସେଠି ଭ୍ଲଗ୍ ଫ୍ଲଗ୍ ମୋତେ ପସନ୍ଦ ନୁହେଁ ଏତେ ସ୍କୁଲରେ ବନେଇବାଟା। ତ ଆସିଯାଇଛି ସ୍କୁଲରୁ, ତାପରେ ଏବେ ଯାଉଛି ଟିକେ ଆଜି ଗୋଟେ ଗାର୍ଲସ ମାନଙ୍କର ଗୋଟେ ଛୋଟ ଡ୍ରାଇଭ୍ରେ ଯିବୁ ଆମେ। ଏଇଠି ଟିକେ ଯାଇକି କ'ଣ ଟିକେ ହାଲକା ଫୁଲକା ଖାଇକି ଆସିବୁ। ମୋ କଲିଗ୍ସ ମାନେ ଯେଉଁ ଦୁଇ ଜଣ ଅଛନ୍ତି, ଯେଉଁମାନେ କି ମୋର ବହୁତ ଫେଭରାଇଟ୍ ଆଉ ଯାହାଙ୍କ ସହିତ ମୁଁ ମିଶେ ସବୁବେଳେ, ତ ସେମାନଙ୍କ ସହିତ ଆମେ ତିନି ଜଣ ଏବେ ବାହାରିବୁ। ଯାଇକି ଟିକେ ବୁଲାବୁଲି କରିକି କ'ଣ ଟିକେ ଖାଇକି ଆସିବା। ବୋର୍ ଲାଗିଲାଣି ବି, ସବୁବେଳେ ସେଇ ସକାଳୁ ଉଠ, ଯାଅ, ଇଏ କର। ତ ଯେହେତୁ ଶୁକ୍ରବାର ବି ଅଛି, ତ ଆମେ ଏବେ ଚାଲନ୍ତୁ ଯିବା ଗାର୍ଲସ ମାନଙ୍କ ଟ୍ରିପ୍ରେ। ଆଜି ଗୋଟେ ମିନି ଟ୍ରିପ୍ ହେବ। ସମସ୍ତେ ଦେଖିପାରୁଥିବେ ଆମ ଅଙ୍କଲ କେମିତି ସବୁ ଲଗେଇଛନ୍ତି। ଏଇଟା କ'ଣ କଖାରୁ ଗଛ ଆଉ ଏଇଟା ଜହ୍ନି ଗଛ। ଜହ୍ନି ଫଳିଛି ନା ଅଙ୍କଲ? ହଁ, ଜହ୍ନି ଏଇଟା ହେଇଠି କଷି ହେଇଛି।
ଆଉ ଏଇଟା ଭେଣ୍ଡି, ଭଣ୍ଡା ଗଛ ବି ଇଟା ଲଗାଇଛି, ଭେଣ୍ଡି ଟିକେ ଫଳିଛି ଏଇଠି। ତ ଅଙ୍କଲ ପୁରା ବିନା ସାରରେ ଚାଷ କରୁଛନ୍ତି ଭଣ୍ଡା ଗଛରେ। ଅଙ୍କଲ ଲାଗିଛନ୍ତି ଏଇଠି, ଭଣ୍ଡା ଗଛ ହଉଛି। ଅଙ୍କଲ କହୁଛନ୍ତି ନ ଦେଖେଇବା ପାଇଁ। ଏତେ ଚାଷ, ଏତେ ସାରା ଫଳର ବିହାଇଣ୍ଡରେ ଥିବା। ଆଉ ଏଠି କଦଳୀ ବି ହେଇଛି, ଟିକେ ଦେଖେଇ ଦିଏ। କାହିଁକି କଦଳୀଟା ହେଇଛି, ଗଛ ଭାଙ୍ଗିଦେଲେ ମାଙ୍କଡ଼ ମାନେ ହଇରାଣ କରୁଛନ୍ତି, ନହେଲେ ଆହୁରି କେତେ ହୁଅନ୍ତା। ଏଇଟା ହେଉଛି କଦଳୀ ଗଛ। ଆଉ ଆଣ୍ଟି, ଆଉ ଆଣ୍ଟି ଆସିଲି। ଆଉ ଏଠି ବାଇଗଣ ବି ଲାଗିଛି। ହଁ, ଜଲ୍ଦି ଆସିପାରି। ଏଠି ବାଇଗଣ ବି ଲାଗିଛି ଆଉ ଏଠି ଲଙ୍କା ବି ଲାଗିଛି, ପୁରା ଭର୍ତ୍ତି ହେଇଛି। ଆଉ ମୋ ଗାଡ଼ି ଏଇଠି ଅଛି, ଏଇଠି ଅଛି ମୋ ଗାଡ଼ି। ତ ମୁଁ ଏବେ ବାହାରିବି ବୁଲିବା ପାଇଁ ମୋ ବାହନକୁ ଧରିକି। ଚାଲନ୍ତୁ, let's go. Madam, ଏ ଆପଣ ଦି ଜଣ ପୁରା ଏକା ଭଳିଆ ଦେଖାଯାଉଛନ୍ତି।
ମୋ ଦାନ୍ତଟା ବନ୍ଦ ହଉନି।
ନାଇଁ, ଆମେ ଦିଟା ଡନ୍ ଭଳିଆ ବୁଲୁଛୁ ଆମେ।
ତିନିଟା।
ତିନିଟା, ସରି।
ତିନି ଆଡ ହେଇଗଲେ।
ଏଥର ତିନି ହେଇଗଲେ। ଯାହା ହଉ, ମାନେ ଏଇ ଯୋଉ କ'ଣ ରୁଖା ସୁଖା ଜୀବନରେ ଆପଣ ଦି ଜଣ ଆସି ଧନ୍ୟ କରିଦେଲେ, ଧନ୍ୟ କରିଦେଲେ। ତ ଏଇ ଆମ ମାର୍କେଟ, ଏଇଠି ସବୁ ମିଳେ ଖାଇବା ଜିନିଷ। ଖାଇବା ଜିନିଷ ବୋଲି କ'ଣ?
ବହୁତ କଷ୍ଟରେ ଗୋଟେ ଫାଷ୍ଟ ଫୁଡ ଦୋକାନ ମିଳିଛି।
ପୁଣି କେତେ କିଲୋମିଟର, 12 କିଲୋମିଟର ଆସିବା ପରେ ତ ଫାଇନାଲି ଆସିଗଲା।
ନାଇଁ, ଆମେ ଦି ଜଣ ଆକ୍ଚୁଆଲି ମୁଁ ଦେଖିଲି ମୋର ଗୋଟେ ପାର୍ଟନର ସେ।
ତ ଗାଇଜ୍, ଏବେ ମୋର ବସିଛି ସନ୍ଧ୍ୟାବେଳେ, ଯେଉଁଟାକି ମୁଁ ଏବେ ପ୍ରାୟତଃ ପିଉଛି, ସମସ୍ତେ ଦେଖିପାରିବେ। ଏଇଟା ହେଉଛି ସ୍ପିୟରମିଣ୍ଟ ହର୍ବାଲ୍ ଟିଟା, ଯେଉଁଟାକି ଡାଇଜେସନ୍ ଭଲ କରିବ, ହରମୋନ୍ ବି ବାଲାନ୍ସ ରଖିବ, ବହୁତ ସାରା ବେନିଫିଟ୍ ଅଛି। ତ ସେଥିପାଇଁ କି ମୁଁ ଏଇଟା ଏବେ ବସେଇ ଦେଇଛି, ତାପରେ ଯିବି ଟିକେ ଏକ୍ସରସାଇଜ୍ କରିବି ୟାକୁ ପିଇ।
ତ ସମସ୍ତେ ଦେଖିପାରୁଥିବେ, ଏବେ ମୋର ଟିଟା ପୁରା ରେଡ଼ି ହେଇଯାଇଛି, ହର୍ବାଲ୍ ଟିଟା। ମୁଁ ଯିବି ବାହାରେ ଟିକେ ଛାତରେ ବସିବି ଆଉ ହର୍ବାଲ୍ ଟିଟାକୁ ଟିକେ ଏନ୍ଜୟ କରିବି, ତାପରେ ଯାଇକି ଏକ୍ସରସାଇଜ୍ କରିବି।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।